ତ ବି ଟାଇମ୍ ଆସିକି 3ଟା 45 ହେଇଗଲାଣି। ପିଲାମାନେ ସବୁ ଉଠି ପଡ଼ିଲେ, ନାନୀ ଭାଇନା ନାହାନ୍ତି, ଏମିତି କିଛି କାମରେ ଯାଇଛନ୍ତି। ତ ସାହୁନ, ଶେଖର, ବାବୁ ସମସ୍ତେ ଉଠି ପଡ଼ିଲେଣି। ସାହୁ ଆଗ ବାବୁ, ତା ସହିତ ସାହୁନ, ତା ସହିତ ଶେଖର। ତ ମୁଁ ନା ଇଏ ଆଉ ସାହୁନ ଏପଟ ରୁମ୍ରେ ଶୋଇପଡ଼ିଥିଲେ, ବାବୁ ତାଙ୍କ ରୁମ୍ରେ ଶୋଇ ଦେଇଥିଲେ। ମୁଁ ତାଙ୍କୁ ଚାବି ପକାଇ ଦେଇଥିଲି, କାହିଁକି ନା ସେ ଡାକିବେ ଇଏ କାଳେ ଫିଟେଇ ଦେବେ ବୋଲିକା ମୁଁ ଚାବି ପକାଇ ଦେଇଥିଲି। ତ ସିଏ ଯାଇକି 2:30 ବେଳେ ମୋତେ କଲ୍ କଲେ, କହିଲେ ଚାବି କେଉଁଠି? ତ ମୁଁ କହିଲି ସେଇଠି ବାହାରେ ଯେଉଁ ମଗଟା ଅଛି, ଯେଉଁ ଚାବି ଅଛି। ତ ତାଙ୍କୁ ଫିଟେଇଲେ। ତା ସହିତ ଶେଖର ମୋର ମାଆଙ୍କ ରୁମ୍ରେ ଶୋଇଥିଲୁ, ମାଆ ବି ଶୋଇଥିଲେ ତା ସହିତ। ତ ଆପଣମାନେ ଯେମିତି ଦେଖିଥିବେ ଝିଅର ବ୍ଲଗ୍ଟା, ତ ଏକୋଇଶିଆ ଯେମିତି ହେଇଥିଲା, ତ ମୁଁ ପୂର୍ବ ଦିନରୁ ଯାଇଥିଲି। ତ କିଛି ଏମିତି କିଣାକିଣି ଥିଲା, ଆପଣମାନଙ୍କୁ ଯେମିତି କହିଥିଲି। ତ ଲୁଗାପଟା, ରାସନ ସଉଦା ଆଉ ପନିପରିବା ସବୁ କିଣାକିଣି ଯେହେତୁ ଥିଲା, ତ ଆମେ ଯାଇଥିଲେ ପୂର୍ବ ଦିନଠୁ। ଯେମିତି ନାନୀ ଭାଇନା ହେଙ୍କା ନଥିଲେ, ନାନୀ ଭାଇନା, ବାବୁ, ସାହୁ ନଥିଲେ, ତ ଶେଖରର ମୋର ଆମେ ଯାଇଥିଲୁ ଭାରି। ତା ବାସି ଦିନ ତ ଏକୋଇଶ ହେଲା। ଆମେ ବୁଧବାର ଦିନ, ମଙ୍ଗଳବାର ଦିନ ଗଲେ ତ ଓଷା ହେଇଥିଲା, ଆପଣମାନେ ଜାଣିଥିବେ। ତ ମଙ୍ଗଳବାର ଓଷା ହେଇଥିଲା, ବୁଧବାର ଦିନ ତା ଯେହେତୁ ରାମନବମୀ ହେଇଥିଲା, ସେଦିନ ବି ଓଷା ହେଲା। ଗୁରୁବାର ଦିନ ବି ଓଷା ହେଲା। ଗୁରୁବାର ଯେହେତୁ ବ୍ରତ ପଡ଼ିଥିଲା ନା, ସେଦିନ ବି ଓଷା ହେଲା। ତ ଏତେ ମାନେ ବୁଧବାର ଯେହେତୁ ବ୍ରତ, ମୁଁ ଆସିନଥାନ୍ତି, ଘରେ ସମସ୍ତେ ମନା କଥା କହିଲେ ଝିଅ ରହ, 8 ଦିନ ଯିବୁ। ତ ଏଇ ଯେଉଁ ଖରା, ମାନେ ମୋ ମୁଣ୍ଡ ଏତେ ଜୋରେ ଖରାପ ହେଇଗଲା, କାହିଁକିନା ଯେହେତୁ ଭାଇ ଝିଅଟା ଆମର, ତ ସିଏ ଗାଁକୁ ଆସିନା ଯିବାକୁ ବି ମଙ୍ଗୁନି, କାହିଁକିନା ସେଠି ପାଠ ପଢ଼ା ପଡ଼ିଯାଉଛି, ତା ସହିତ ସାଙ୍ଗମାନେ ନାହାନ୍ତି। ଏଠି ପାଠ ପଢ଼ା ନାହିଁ କିନ୍ତୁ ସାଙ୍ଗମାନେ, ସେଥିପାଇଁ ଯିବାକୁ ମଙ୍ଗୁନି। ତ କାଲି ବୋଧେ, କାଲି ନାଇଁ ପରଦିନ ତା ବାବା ହାଙ୍ଗା ପଳେଇଲେ, ସିଏ ଅଛି। କାଲି ଯାଇଥାନ୍ତା, କାଲି ଯେହେତୁ 9 ଦିନ ହେଇଥିଲା ଗଲାନି, ଆଜି ବି ଗଲାନି। ତ ତାର ଆଉ ଆର ତ ସାଙ୍ଗ ହୋଇକି ଖାଲି ବୁଲିଲେ। Thank you. ତ ସାଙ୍ଗ ହେଇକି ବୁଲିଲେ, ତ 2 ଦିନ ସେ ଯେଉଁ ବୁଲିଲା ନା, ତ ମୋ ମୁଣ୍ଡ ପୁରା ଖରାପ କରିଦେଲା। ତ ମୋ ଆଉ କାହାକୁ ମାନେନି ନା, ତ ଖାଲି ସମସ୍ତେ ଯେହେତୁ ଗେଲ ବସର କରନ୍ତି, ସେ କାହାକୁ ମାନେନି, ଖାଲି ମୋରି କଥା ଟିକେ ଶୁଣେ। ଦ୍ୱିପହରେ ବି ସେ ଶୋଇଲାନି 2 ଦିନ, ଏକୋଇଶା ଦିନ ତା ପୂର୍ବ ଦିନ ତ ଶୋଇଲାନି, ଯେମିତି ମୋତେ ହଇରାଣ କଲା। ତ ମୁଁ ଆପଣମାନେ ବିଶ୍ୱାସ କରିବେନି, ଆସିବି ବୋଲି ବାଟ ପାଇଲିନି ଗୁରୁବାର ଦିନ, ଯେହେତୁ ଓଷା ଥିଲା ଗୁରୁବାର, ତ ଗୁରୁବାର ଓଷା, ତା ସହିତ ବ୍ରତ ବି ପଡ଼ିଥିଲା। ତ ମୁଁ ଆସିଲି ହେରି। ତ ଆସିଲା ଦିନଠୁ ଆପଣମାନେ ବ୍ଲଗ୍ ଯେମିତି ଦେଇଥିବେ ଦେଖିଥିବେ। ତ ଏ ଆସିଲା ଦିନଠୁ ବ୍ଲଗ୍ ବି ଟିକି ହେଲେ ବନେଇନି। ସରପ୍ରାଇଜ୍। ତ ଆସିଲା ଦିନଠୁ ମାନେ ବ୍ଲଗ୍ ଟିକି ହେଲେ ବି ବନେଇ ପାରୁନି, କାହିଁକି ନା ତ ଯେହେତୁ ପିଲା ମାନେ ଏତେ ହଇରାଣ କରୁଛନ୍ତି, ତ ଭିଡ଼ିଓ ବନେଇଲେ ପୋଷ୍ଟ କରିବା, ମାନେ ଏଡ଼ିଟ୍ କରିକି ପୋଷ୍ଟ ବି କରିପାରୁନି ଠିକ୍ ଟାଇମ୍ରେ। ତ ମାନେ ଯୁଆଡ଼ୁ ହେଲେ ଅସୁବିଧା ହେଇଯାଉଛି। ଯଦି ବନେଇକି ରଖିଦେଉଛି, ଠିକ୍ ଟାଇମ୍ରେ ମାନେ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନି, ଯଦି ପୋଷ୍ଟ କରିଦେଉଛି ବି ଠିକ୍ ଟାଇମ୍ରେ ଆଇଲୁ। ତ ଏମିତି ହେଇକି ଆପଣମାନଙ୍କୁ କ'ଣ କହିବି। ତ ଆଜି ବି ନାନୀ ଭାଇନା ନାହାନ୍ତି, ଏମିତି କିଛି କାମରେ ଯାଇଛନ୍ତି। ତ ସକାଳେ ଆଜି ରୋଷେଇ କ'ଣ ହେଇଥିଲା ନା ବଡ଼ି ତରକାରୀ ହେଇଥିଲା। ତ ନାନୀ ଯେତେ କାଲି ଆଜ୍ଞା ତାଙ୍କ ଗାଁକୁ ଯାଇଥିଲେ, ତ ମାଛ ଆଣିଥିଲେ। ତ କାଲି ଅଳ୍ପ ଯୋଡ଼େ ଭାଜି ଦେଇଥିଲି, ଆଜି ବି ଅଳ୍ପ ଯୋଡ଼େ ଭାଜି ଦେଇଥିଲି। ଆଜି ତ କେହି ଖାଇବୁନି ନା ଯେ ସୋମବାର। ଆରେ କ'ଣ ଯେ ସୋମବାର ଖାଇବୁନି? ପାଣି ଦେଲେ ପିଇବି। ସୋମବାର ଖାଇବୁନି। ତା ସହିତ ବଡ଼ି ତରକାରୀ କରିଥିଲି, ଭଜା କରିଥିଲି, ତ ଖାଇକି ଯାଉଛି। ଖାଇଦେଇକି ଏବେ welcome.
ମୋ ମାମା, ମୋ ମାମା। ମୁଁ ପିଇବି।
କାହିଁକି ତୁମ ଛାଡ଼ିକି ପଳେଇ ଯାଇଛି ମାମୁଁ ଘରେ?
ତ ଏବେ ଆପଣମାନେ ଯେମିତି ଦେଖିତେ, ଖାଲି ତ କାମ ହିଁ କାମ। ତ ଏବେ ଘର ଦ୍ୱାର ଓଳେଇକି ବାସନ କୁସନ ମାଜିଦେଲି। ତ ମାଜିବାକୁ ଯାଉଥିଲି ନା, ଗୋଟେ ଆମର ଗଛ ଥୁଆ ହେଇଛି, ତ ପଡ଼ିଗଲା, ପୁରା କାଚ ପୁରା ଗୁଣ୍ଡ ହେଇଗଲା। ତ ତାକୁ ଗୋଟିଏ ଗୋଟିଏ କରିକି, ତ ଆପଣମାନେ ଯେମିତି ଦେଖିଥିବେ, ମା ଆସିଲେ, ମା କହିଲେ ମୋ ନଖ ଟିକେ କାଟିଦେ। ମାଆଙ୍କ ନଖ କାଟିଦେଲି। ତ ସେ ଯେଉଁ ସାହୁ ନଖ, ଶେଖର ନଖ କାଟିଦେଲି। ତ ମୁଁ ଖାଲି ଟିକେ ନେଲପଲିସ୍ ଲଗେଇବା ନା ଦୁଆରେ ଛାଡ଼ି ଦେଇକି ଆସିଲି। ମା ଗଲେ, ମୁଁ କହିଲି ତାଙ୍କ ଦୁଇ ଜଣ ଯାକୁ ନେଇଯା। ମା ନେଇକି ଗଲେ। ତ ଇଏ ହେଇଠି ଏପଟେ ପଳେଇ ଆସିଲା।
ବୋପାଲୋ, କି ମଶା! ଅମୃତଭଣ୍ଡା ଆଉ ଗୋଟେ କିଏ ନେଇଗଲା?
ସେଇଠି ଥିଲା, ମୁଁ ଏଇନା ଥୋଇଥିଲି ବା।
ଗୋଟେ ଅଛି ନା?
ନାଇଁ, ଆଉ ଗୋଟେ କିଏ ଚିରିକି ଥୋଇଥିଲା, ମୁଁ ସେଇଠି ଥୋଇଥିଲି। ସେଇଠି ଥୋଇଥିଲି ବା ଏଇନା। ସେଇଠି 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 ଥୋଇଥିଲି ମୁଁ ଏଇନା।
ଗୋଡ଼ ଆଜିକାଲି ବିନ୍ଧୁଛି କାହିଁକି ମୋର?
ହେ, ନ ଶୋଇକି।
ନ ଶୋଇକି ଏପଟ ସେପଟ ହେଇକା। हम तो है तेरे दो, हम तो है तेरे दोस्तों, क्यों इल्जाम हम पे लगाया लगाया। ଚିଲି ଫ୍ଲେକ୍ସ ପକେଇବାକୁ ପଡୁନଥିଲା।
ଆମର ଏ ବହୁତ ଦିନ ହେଲା ହେଇନଥିଲା।
ବହୁତ ଦିନ ହେଲା ସନ୍ଧ୍ୟାବେଳେ।
ଏ ଚାବିଟା ମୁଁ ପାଇଲି, ମା ବୋଧେ ପକେଇଥିଲେ।
ତାଙ୍କ ଟ୍ରଙ୍କ ରହିଥିବ।
ନାଇଁ, ବୁଢ଼ା ବାହାରେ ଚାବି ହେଇଥିବ। ତାଙ୍କ ରୁମ୍ ଆଗ ସାମ୍ନାଠୁ ଯୋଉ ଦୁଆର ମୁହଁଠୁ ପାଇଲେ।
କହନି, ଖୋଜୁ। ଦେ, ଦେଇଦେଲୁ ବ୍ରେଡ୍ ସବୁ। ଏଇଟା କଣ?
ନାନୀ।
ବ୍ରେଡ୍ ଖାବ?
ଚପ୍।
ବ୍ରେଡ୍ ସାଣ୍ଡୱିଚ ଚପ୍। ଆଜି କଣ କରୁଛ ନା? ଏ ଟିକେ ଆଳୁ ହେରିକା ଦେଇକି ତାକୁ ଟିକେ ସେକି ଦବୁ, ଖାଇବୁ ଆଉ।
ନଉନ ଖାଇବ।
ଶାଗୁ ପିଅ, ଭାତ ଖାଇବନି କାହିଁକି? ମେଡିସିନ ଆଣିଲେ ଟି? ଏଟା କାହା ଚାବି?